ରାସ୍ତା କଡ଼ରେ ଛିଡ଼ା ହେବା ହେଲା କାଳ। ବାଇକ୍ ଧକ୍କାରେ ଚାଲିଗଲା ଜଣଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଗୋହରିଆପଦର ଛକଠାରେ ବାଇକ୍ ଧକ୍କାରେ ଜଣେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଡୁମେରପଡ଼ା ଗାଁର ବିଷମଦୀପ ଗହରିଆପଦର ଗାଁକୁ ବରଯାତ୍ରୀ ଆସିଥିଲେ। ବରଯାତ୍ରୀ ଆସିଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ସେହି ସମୟରେ ବଙ୍ଗୋମୁଣ୍ଡା ବ୍ଲକ କଂସିଲ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ବୈଶ ବର୍ଗେ ଦ୍ରୁତ ଗତିରେ ବାଇକ୍ ଯୋଗେ ଆସି ବିଷମକୁ ଧକ୍କା ଦେଇଥିଲେ। ଫଳରେ ବିଷମ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ବିଷମକୁ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କୌଶିଲ ସରପଞ୍ଚଙ୍କ ସ୍ୱାମୀ ବୈଶ ବର୍ଗେଙ୍କୁ କଣ୍ଟାବାଞ୍ଜି ପୋଲିସ ଅଟକ ରଖି ଅଧିକ ପଚରାଉଚୁରା କରୁଥିବା ଜଣାପଡ଼ିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ସବରଙ୍କ ରିପୋର୍ଟ, କୋଶଳ ପ୍ରବାହ।